ଓଁ ନମୋ ଭଗବତେ ବାସୁଦେବାୟ। ଶାଶ୍ୱତ ଝରଣା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଭବ୍ୟ ଶ୍ରୋତା ତଥା ଦର୍ଶକମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଓ ନମସ୍କାର। ଆଜି ଆମେ ଏକାଦଶୀ ମାହାତ୍ମ୍ୟର ଚତୁର୍ବିଂଶ ଅଧ୍ୟାୟ ପାଠ କରିବା, ଯେଉଁଠାରେ ଦେବୋତ୍ଥାନ ବା ଦେବ ଉଠାଣି ଏକାଦଶୀର ମାହାତ୍ମ୍ୟ ବିଷୟରେ କୁହାଯାଇଛି। ଏହାକୁ ପ୍ରବୋଧିନୀ ଏକାଦଶୀ ମଧ୍ୟ କୁହାଯାଏ। କାର୍ତ୍ତିକ ମାସ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ମାସ। କାର୍ତ୍ତିକ ଶୁକ୍ଳ ଏକାଦଶୀ ଦେବ ପ୍ରବୋଧିନୀ ଏକାଦଶୀ ହେଉଥିବାରୁ ଏହାର ମହତ୍ଵ ଆହୁରି ବଢ଼ିଯାଇଥାଏ। ଆଷାଢ଼ ଶୁକ୍ଳ ଏକାଦଶୀରେ ଭଗବାନ ବିଷ୍ଣୁ ଯୋଗ ନିଦ୍ରାରେ ଯାଇଥାନ୍ତି ଏବଂ କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ସେ ତାଙ୍କର 4 ମାସର ବିଶ୍ରାମ ପରେ ଉଠିଥାନ୍ତି। ତେଣୁ ଏହି ଏକାଦଶୀକୁ ଦେବ ଉତ୍ଥାନ ଏକାଦଶୀ କୁହାଯାଇଥାଏ। ତେବେ ଆମେ ଏକାଦଶୀ ମାହାତ୍ମ୍ୟ ଚତୁର୍ବିଂଶ ଅଧ୍ୟାୟ ପାଠ କରିବା। ଅଥ ଏକାଦଶୀ ମାହାତ୍ମ୍ୟ ଚତୁର୍ବିଂଶ ଅଧ୍ୟାୟ। ଯୁଧିଷ୍ଠିର ଉବାଚ, କହନ୍ତି ପଣ୍ଡୁ ରାଜା ସୁତ, ହେ କୃଷ୍ଣ ଶୁଣନ୍ତୁ ଉଚିତ। କାର୍ତ୍ତିକ ଶୁକ୍ଳ ଏକାଦଶୀ ଯେଉଁ ନାମରେ ତାକୁ ଭାସି, କହ ମାହାତ୍ମ୍ୟ ବିଧି ଘେନି ଯେ ରୂପେ ହେବ ପାପ ହାନି। ଶ୍ରୀକୃଷ୍ଣ ଉବାଚ, କୃଷ୍ଣ କହନ୍ତି ପଣ୍ଡୁସୁତ, ପଚାରି ଅଛ ଲୋକହିତ। ବ୍ରହ୍ମା ନାରଦ ସମ୍ବାଦରେ କହିବା ଶୁଣ ହେ ଆଦରେ। ବ୍ରହ୍ମା ଉବାଚ, ବ୍ରହ୍ମା କହନ୍ତି ହେ ନାରଦ, କହିବା ଏକାଦଶୀ ଭେଦ। କାର୍ତ୍ତିକ ଶୁକ୍ଳ ଏକାଦଶୀ ଏହାକୁ ବୋଧିନୀ ଆଭାସୀ। ଇନ୍ଦ୍ରପୁରର ସମପୁର ବ୍ୟବହାର କିୟ ବା କୁବେର, ଯେ ସ୍ଥାନ କହିଲେ ଅଧ୍ରୁବ ଏ ହୋଇଥିଲେ ଦେବ ଧ୍ରୁବ। ଚନ୍ଦ୍ରଭାଗା ଉବାଚ, ଅଛନ୍ତି ଯେଉଁଠାରେ ପ୍ରିୟ ସେଠାକୁ ବିପ୍ର ମୋତେ ନିଅ। ଦେଖିବି ପ୍ରିୟ ମୁଖ ଯାଇ ଆପଣା ପୁଣ୍ୟ ଭାଗ ଦେଇ। କରିବି ସେ ସ୍ଥାନକୁ ଧ୍ରୁବ କର ଯେ ରୂପେ ଦେଖାଯିବ। ଦୁଇ ବି ଯୋଗୀ ଜନ ଯୋଗ କରି ପାଇବ ପୁଣ୍ୟ ଭାଗ। ଏମନ୍ତେ ସୋମ ଶର୍ମା ଶୁଣି ଚନ୍ଦ୍ରଭାଗାକୁ ଗଲେ କଲେ ଘେନି। ଏମନ୍ତେ ସୋମ ଶର୍ମା ଶୁଣି ଚନ୍ଦ୍ରଭାଗାକୁ ଗଲେ ଘେନି। ପ୍ରବେଶ କଲେ ନେଇ ସ୍ଥାନେ ବାମଦେବଙ୍କ ସନ୍ନିଧାନେ। ଦେଖିଣ ବାମଦେବ ଋଷି ଚନ୍ଦ୍ରଭାଗାକୁ ଦୟା ବସି। ସେ ବାମଦେବ ମହାମୁନି ବେଦାନ୍ତ ମନ୍ତ୍ର ଜଳ ଘେନି ଆପଣେ କଲେ ଅଭିଷେକ, ଗଲା ତାହାର ସେ ପାତକ। ହରିବାସରେ ଯେ ସ୍ୱଭାବ କିଅବା ମନ୍ତ୍ରର ପ୍ରଭାବ, ପାଇଲେ ଦିବ୍ୟ ଦେହ ଦେବ ଦିବ୍ୟ ଗତିରେ ଯେ ସମ୍ଭବ। ପ୍ରୀତିରେ ଉଲ୍ଲସିତ ଦିଶେ ପ୍ରବେଶ ପ୍ରିୟତମ ପାଶେ। ପ୍ରିୟାକୁ ଦେଖି ସେ ଶୋଭନ ହୋଇଲେ ଆନନ୍ଦିତ ମନ। ଆହ୍ୱାନ କରି ବାମ ଅଙ୍କେ ପ୍ରିୟାକୁ ବସାଇ ନିଶଙ୍କେ। ପ୍ରେମର ପରବେଶ ହୋଇ ପ୍ରିୟକୁ ଚନ୍ଦ୍ରଭାଗା କହି, ହେ ପ୍ରିୟ ହିତ ବାକ୍ୟ ଶୁଣ, ମୋର ଅଛି ଯେତେ ପୁଣ୍ୟ ତାହା ମୁଁ ଦେଇଅଛି ଜାଣ। ତେବେ ଅଧ୍ରୁବ ଧ୍ରୁବ ମଣ 8 ବରଷ ଦିନୁ ମୁହିଁ ଶ୍ରଦ୍ଧାରେ ଚିତ୍ତେ ବିଧି ଚାହିଁ କରିଛି ଏକାଦଶୀ ବ୍ରତ। ସେ ପୁଣ୍ୟ ହେଲି ମୁଁ ନିୟତ, ସେ ପୁଣ୍ୟ ଦେଲି ମୁଁ ନିୟତ। ତୁମ୍ଭର ଧ୍ରୁବ ଏ ପୁର ଧ୍ରୁବ ହୋଇବ ପ୍ରାଣେଶ୍ୱର। ଏମନ୍ତ କହି ପ୍ରିୟ ସଙ୍ଗେ ରମିଲା ଚନ୍ଦ୍ରଭାଗା ରଙ୍ଗେ। ସୁଦିବ୍ୟ ରୂପ ଆଭରଣ ପାଇ ଭୁଞ୍ଜିଲା ଭୋଗମାନ। କରିବା ବିଷ୍ଣୁ ଉଜାଗର ନିରସ୍ତ ପାଏ ହୁଏ ଦୂର। ଯେ ଅଶ୍ୱମେଧ ଆଦି ଜାଗେ ଫଳ ମିଳଇ ସୁଖ ଭାଗେ। ପାଇ ସେ ଫଳକୁ ସୁଖରେ ହରି ବୋଧିନୀ ଉଜାଗରେ କରି ସମସ୍ତ ତୀର୍ଥେ ସ୍ନାନ ଦେଇ ଗୋମୟ ସ୍ୱର୍ଣ୍ଣମାନ। ସେ ଫଳ ନମିଶେ ନିର୍ଜଳେ ବୋଧିନୀ ଜାଗରଣ କଲେ। ଯେ କଲା ପ୍ରବୋଧିନୀ ହତ, ଯେ କଲା ପ୍ରବୋଧିନୀ ବ୍ରତ ଜାଗର ପୂଜାର ସହିତ, ସେଇ ସୁକୃତ ହୋଇ ମାତ୍ର। ତେଣେ ସେ କୂଳ ହିଁ ପବିତ୍ର। ପ୍ରାଣୀଙ୍କ ମୃତ୍ୟୁ ଧନ ନାଶ ନିତ୍ୟ ଏ ଦୁହେଁ ଅବଶେଷ। ଏମନ୍ତ ଜାଣି ସୁନିଶ୍ଚିତ କରିବ ଏ ବୈଷ୍ଣବ ବ୍ରତ। ଯେ ଅଛି ତୀର୍ଥ ତ୍ରିଭୁବନେ ସେମାନେ ଜାଣ ତା ଭୁବନେ। କାର୍ତ୍ତିକ ଶୁକ୍ଳ ଏକାଦଶୀ ଯେ କଲା ଏହି ତୀର୍ଥବାସୀ, ସମସ୍ତ କୃତ ପରିହରି ଶ୍ରୀକୃଷ୍ଣ ପ୍ରୀତି ହେତୁ କରି। ବିଧିରେ ବୋଧିନୀ ଆଚରି ବୈକୁଣ୍ଠେ ଆକୁଣ୍ଠେ ସଞ୍ଚରି। ଯେ କଲା ବୋଧିନୀ ବହୁତ ପୁଣ୍ୟରେ ତାର କୃପା ଚିତ୍ତ। କାର୍ତ୍ତିକେ ହରି ବୋଧନୀ ପରଲୋକରେ ମହାଦାନୀ। ଯେ କରେ ବୋଧିନୀ ଉପାସ ଜାଣ ସେ କଲା ଯୋଗନ୍ୟାସ। ତତ୍ପରେ ସେହି ଜିତେନ୍ଦ୍ରିୟ ତାହାର ମୋକ୍ଷ ଭାଗ୍ୟ ଜୟ। ବିଷ୍ଣୁର ଅତି ପ୍ରିୟ ଏହି ଧର୍ମ ସାରକୁ ଯେ ଦିଅଇ, ଯେଉଁ ବୋଧିନୀ ବ୍ରତ କରି ମୁକ୍ତି ଲଭନ୍ତି ନର ନାରୀ। କରି ବୋଧିନୀ ଉପବାସ ନର ନ ପାଏ ଗର୍ଭେ ବାସ। ତେଣୁ ସମସ୍ତ ଧର୍ମ ଛାଡ଼ି ବୋଧିନୀ ବ୍ରତକୁ ଆଚରି। କରି ବୋଧିନୀ ଉଜାଗର ହୋଇ ଯେ ଜାଗରେ ତତ୍ପର।
ତାର ନ ରହେ ପାପ ଗାତ୍ରେ, ଯେ ଜାତିର ପ୍ରିୟଙ୍କ ମାତ୍ରେ। ଯେ ସ୍ନାନ ଦାନ ଜପ ହୋମ, ଯେ ସ୍ନାନ ଦାନ ଜପ ହୋମ କରି ଉଦ୍ଦେଶ୍ୟ ଜନାର୍ଦ୍ଦନ, ସେ ସର୍ବ ଅକ୍ଷୟ ହୋଇ ହରିବୋଧିନୀ ତିଥି ପାଇ ଜନାର୍ଦ୍ଦନଙ୍କୁ ଅର୍ଘ୍ୟ ଦେବ, ଚରଣେ ଶରଣ ପଶିବ। କରି ସମସ୍ତ ତୀର୍ଥ ସ୍ନାନ ଦେଇ ସମସ୍ତ ଦାନମାନ ମିଳଇ ଯେଉଁ ଫଳ ଜାଣ, ସେ ଅର୍ଘ୍ୟ ଦାନେ କୋଟି ଗୁଣ। ତଦନ୍ତେ ଭୋଜନ ବସନେ ପୂଜା କରିବ ଗୁରୁଜନେ, ଦକ୍ଷିଣା ଦେଇ କର ହୃଷ୍ଟ, ଯେଣୁ ତା ତୋଷେ ହରି ତୁଷ୍ଟ। ଯେ ପଢ଼େ ବୈଷ୍ଣବ ପୁରାଣ, ଯେ ଅବା କରଇ ଶ୍ରବଣ, ପ୍ରତ୍ୟକ୍ଷ ଦେଇ କପିଳାକୁ ସେ ଫଳ ମିଳଇ ତାହାକୁ। କାର୍ତ୍ତିକେ ହେ ମୁନି ସପ୍ତମ ଯଥୋକ୍ତ କରେ ଯେଉଁ ଜନ, କରଇ ଏ ବୈଷ୍ଣବ ବ୍ରତ, ମୁକ୍ତି ତାହାର ସୁନିଶ୍ଚିତ। କେତକୀ ପତ୍ରେ ପୂଜା ପାଇ ଲକ୍ଷ୍ମୀ ସହିତ ଲକ୍ଷ୍ମୀ ସାଇଁ ସପିତ ହୁଅନ୍ତି ସେ ଜାଣ, ଯେ ଭକ୍ତି ମୁକ୍ତିର କାରଣ। ଅଗସ୍ତ୍ୟ କୁସୁମେ ଯେ ଜନ ପୂଜା କରଇ ଜନାର୍ଦ୍ଦନ, ନରକ ଅଗ୍ନି ତାକୁ ଦେଖି ଲିଭଇ ଯଥା ଜଳେ ଶିଖି। କାର୍ତ୍ତିକେ ମୁନି ପୁଷ୍ପେ ପୂଜା ପାଇ ସେ ଦେବ ଦେବ ରାଜା, ଦିଅନ୍ତି ଅଭିମତ କାମ ଯାବତ ସ୍ଥିତ ଏ ଆର୍ଯ୍ୟମ। ଯେ ସର୍ବ ପୁଷ୍ପ ଛାଡ଼ି କରି ମୁନି ପୁଷ୍ପରେ ପୂଜେ ହରି, ବିଶେଷ ପ୍ରବୋଧିନୀ କାଳେ ଯୁକ୍ତ ଯେ ଅଶ୍ୱମେଧ ଫଳେ। ତୁଳସୀ ମୁନି ପୁଷ୍ପେ ହରି ଯେ ପୂଜେ ପ୍ରବୋଧିନୀ କରି, ଯାଏ ସକଳ ପାପ ତାର ସେ ଅବା ଜନ୍ମ ଅୟୁତର। ତୋଳି ତୁଳସୀ ଦଳମାନ କିଅବା ଅଗସ୍ତି କୁସୁମ, ଆରାଧି ଦେବ ଜନାର୍ଦ୍ଦନ କାର୍ତ୍ତିକେ ଦିଏ ଯେଉଁ ଜନ। 10 ସହସ୍ର ଜନ୍ମ ଭବ ତାର ଯେ ପାତକ ବିଭବ, ତା ନାଶନ୍ତି ପଦ୍ମନାଭ ନିଷ୍ପାପୀ ହୁଏ ସେ ମାନବ। ଦେଖନ୍ତି ଛୁଅନ୍ତି ସିଞ୍ଚନ୍ତି ଦାନ କରନ୍ତି ଆରୋପନ୍ତି, କୀର୍ତ୍ତନ କରନ୍ତି ନମନ୍ତି ସ୍ତୁତି କରିଣ ଯେ ପୂଜନ୍ତି। କରନ୍ତି ମହାପାପ ମାନ ପୁଣ୍ୟ ଦାନରେ ସୁଶୋଭନ। ପ୍ରସଙ୍ଗେ ମାହାତ୍ମ୍ୟ ଏହାର ଶୁଣ କହିବା ଯୁଧିଷ୍ଠିର। ପୂର୍ବେ କହି ନୃପସୁତ ନାମରେ ମୁଚୁକୁନ୍ଦ ଖ୍ୟାତ, ମହେନ୍ଦ୍ର କୁବେର ବରୁଣ ସମନ ଅଗ୍ନି ବିଭୀଷଣ, ଯାହାର ଯେଉଁ ଭାବ ବଳେ ଏମାନେ ସ୍ନେହ ମିତ୍ର ହେଲେ। ସେ ସତ୍ୟ ସନ୍ଧନର ପତି ବିଷ୍ଣୁଙ୍କ ଠାରେ କଲେ ଭକ୍ତି, ବହୁତ ଭୂମି ଦାନ ଦେଲେ ସତତ ବୈଷ୍ଣବ ପୂଜିଲେ। ରାଜ୍ୟକୁ ଅକଣ୍ଟକ କରି ପାରିଲେ ଧର୍ମ ଅବଧାରୀ। ଜନ୍ମିଲା ଦୁହିତା ତାଙ୍କର ରୂପେ ମୋହିଲା ସର୍ବନର। ପ୍ରାକ୍ତନ ଜନ୍ମ ଅନୁସାରେ ଦେଲେ ଚନ୍ଦ୍ରଭାଗା ନାମରେ। ଚନ୍ଦ୍ରସେନର ଯେଉଁ ସୁତ ନାମରେ ଶୋଭନ ବିଦିତ, ଆନନ୍ଦେ ଶୋଭନକୁ କାଳେ ଚନ୍ଦ୍ରଭାଗାକୁ ବିବାହ କଲେ। ଦୈବ ଯୋଗରେ ଏକାଦଶୀ ମିଳିଲା ନିକଟରେ ଆସି, ଚନ୍ଦ୍ରଭାଗାର ମନେ ତାପ ହୋଇଲା ଦେଖି ତାଙ୍କ ରୂପ। କି ହେବ ପ୍ରଭୁ ଦୟାନିଧି, ଆଜି ତ ଏକାଦଶୀ ବିଧି। ମୋ ଭର୍ତ୍ତା ଅତ୍ୟନ୍ତ ଦୁର୍ବଳ, ମୋ ଭର୍ତ୍ତା ଅତ୍ୟନ୍ତ ଦୁର୍ବଳ, କ୍ଷୁଧାରେ ହୋଇବ ବ୍ୟାକୁଳ। ଉଗ୍ର ଶାସନ ମୋର ତାତ, ଯାହାର ଡିଣ୍ଡିମ ବିଦିତ। ହରି ବାସରେ ନ ଭୁଞ୍ଜିବ, ଅନ୍ୟଥା ମୋର ଦଣ୍ଡ ହେବ। ଡିଣ୍ଡିମ ଘୋଷ ଆପେ ଶୁଣି ଶୋଭନ ମନେ ଭୟ ଘେନି। ପ୍ରିୟାକୁ କହିଲେ ଉପାୟ ଦେବ ଅନ୍ୟଥା ମୋ ଉପାୟ। ଚନ୍ଦ୍ରଭାଗା ଉବାଚ, ଆମର ଘରେ ଆଜି କେହି ଜୀବ ମାତ୍ରକେ ନ ଭୁଞ୍ଜଇ। ତୃଣ ଅନ୍ନକୁ ଅବା ବାରି ମୋ ପିତା ଦେଇଛନ୍ତି ବାରି। ଆଜ ସମସ୍ତେ ନିରାହାର ଦ୍ୱିରଦ ତୁରଙ୍ଗ ମାର୍ଜାର। କହିବା କି ଅବା ମାନବ ଧୈର୍ଯ୍ୟ ଧରନ୍ତୁ ପ୍ରାଣଧବ। କହିବା କି ଅବା ମାନବ ଧୈର୍ଯ୍ୟ ଧରନ୍ତୁ ପ୍ରାଣଧବ। ହରି ବୋଧିନୀ ଉପସଣ କରି ମାଧବ ସମର୍ଚନ କରି ଯାଆନ୍ତି ସତ ଜନ୍ମ ମହାପାତକ ତୟଜନ। କଲେ ବୋଧିନୀ ମହାବ୍ରତ ମହାପାତକ ହୁଏ ହତ। ତେଣୁ ବୋଧିନୀ ଉପବାସ ବିଧିରେ କରିବ ମନୁଷ୍ୟ। ଏ ବ୍ରତ ତୋଷୀ ଭଗବାନ କରି ଦିଗକୁ ସ୍ୱଭାବନ। ବୈକୁଣ୍ଠକୁ ଯାଏ ଜନ ଚଢ଼ି ଉତ୍ତମ ଦେବଯାନ। ଏଣୁ ଏ ବ୍ରତ ଯତ୍ନ କର ପାଇବ କୀର୍ତ୍ତି ପୁରସ୍କାର। ପରକାଳରେ ବୈକୁଣ୍ଠ ପାଇବ ଏହି ବ୍ରତ ନିଷ୍ଠ। ଏଥିରେ ସର୍ବ ପାପ ଯିବ ଯୌବନେ ଯେ ଅବା ସମ୍ଭବ। ବାର୍ଦ୍ଧକ୍ୟେ ଯେ ଅବା ସଂଯତ ସମସ୍ତ ନାଶେ ମହାବ୍ରତ। ଶତ ଜନ୍ମର କୃତ ପାପ ହେଉ ବା ବହୁତ ଅଳପ, ହରନ୍ତି ସବୁ ଲକ୍ଷ୍ମୀ ସାଇଁ ଏଥି ଭକ୍ତିରେ ପୂଜା ପାଇ। ଯେ ଧନ ଧାନ୍ୟକୁ ଦିଅଇ ସମସ୍ତ ପାପକୁ ହରଇ, କରଇ ଗୃହର କଲ୍ୟାଣ ଏ ବ୍ରତ ମହାପୁଣ୍ୟ ଜାଣ। କରି ଏ ବ୍ରତ ଉପବାସ ଭକ୍ତିରେ ତୋଷି ହୃଷିକେଶ, ଯାଏ ପାପ ଅନାୟାସ ଯେ ଜାଣେ ବଲ୍ଲଭ ବିଶେଷ। ଯେ ଚନ୍ଦ୍ର ସୂର୍ଯ୍ୟ ଉପରାଗେ ଫଳ କୀର୍ତ୍ତିତ ଅଛି ଆଗେ, ତହୁଁ ସହସ୍ର ଗୁଣୟୁତ ବୋଧିନୀ ଜାଗରେ ସୁକୃତ। ସାଧ୍ୟୟ ଯେବା ଜପ ହୋମ ଯେ ଦାନ ହରି ସମର୍ଚନ, ଏ ସର୍ବ ହୋଏ ସତେ ଗୁଣ ଯେବେ ବୋଧିନୀ ଦିନ ଜାଣ। ଜନ୍ମ କାଳରେ ଯେତେ ପୁଣ୍ୟ କ୍ଲେଶରେ ଅର୍ଜିଥାଇ ଧନ, ସେ ସର୍ବ କାର୍ତ୍ତିକ ଭାବେ ହୁଅନ୍ତି ଋଣା ଅସମ୍ଭବେ। ସେ ସର୍ବ କାର୍ତ୍ତିକ ଭାବେ ହୁଅନ୍ତି ଋଣା ଅସମ୍ଭବେ। ଅବଧି କରି ଯେ କାର୍ତ୍ତିକ କରଇ ବୈଷ୍ଣବ ଲୋକ, ନ ପଡ଼େ ତାର ଅନ୍ନ ଲୋଭେ, ସେ ଚନ୍ଦ୍ରାୟଣ ଫଳ ଲଭେ। ଯେ ନିତ୍ୟ ଧର୍ମଶାସ୍ତ୍ର ବାଦେ ନିୟଇ କାର୍ତ୍ତିକ ଆନନ୍ଦେ, ଏ ରୂପେ ନିତ୍ୟ ଏ ପ୍ରକାରେ ଯେ ଭକ୍ତି କରନ୍ତି ସତ୍କାରେ, ତୁଳସୀ ଦେବୀ ପ୍ରସାଦରେ ସେ ନ ପଡ଼ନ୍ତି ପ୍ରମାଦରେ। କୋଟି ସହସ୍ର ଯୁଗ ତପ ଫଳ ପାଆନ୍ତି ନିରତପ। ଯେ ରୂପେ ଫଳୁ ବୀଜ ପଡ଼ି ଭୂମିରେ ଜନ୍ମିଯାଏ ବଢ଼ି, ସେ ରୂପେ ବଢ଼ଇ ସେ କୂଳ ସର୍ବଦା ହୁଏ ନିରାକୁଳ। ଆକଳ୍ପ ଯୁଗ ସହସ୍ରାନ୍ତ ଏ ବଂଶ ବୈକୁଣ୍ଠେ ବିଶ୍ରାନ୍ତ, ସମସ୍ତ ତୀର୍ଥେ ସ୍ନାନ କରି ସମସ୍ତ ଜାଗମାନ କରି। ଯେ ରୂପେ ତୃପ୍ତ ଲକ୍ଷ୍ମୀ ସାଇଁ ତୁଳସୀ ଦଳେ ପୂଜା ପାଇ, ରତ୍ନ କାଞ୍ଚନ ସମର୍ଚନ ସେ ରୂପେ ନୁହନ୍ତି ଏମାନ। ଗୋବିନ୍ଦ ପ୍ରିୟା ଅଟେ ଯେଣୁ ତୁଳସୀ ଦଳେ ପୂଜ ତେଣୁ। ଗୋବିନ୍ଦ ପ୍ରିୟା ଅଟେ ଯେଣୁ ତୁଳସୀ ଦଳେ ପୂଜ ତେଣୁ। ବିଶେଷେ କାର୍ତ୍ତିକେ ନାରଦ ତୁଳସୀ ଦଳେ କୃଷ୍ଣ ବୋଧ। ଯେ ଯଜ୍ଞ ଅନେକ କରଇ ରତ୍ନ କାଞ୍ଚନ ଦାନ ଦେଇ, ସେ ଫଳ ପାଇ ବହୁ ଗୁଣେ ତୁଳସୀ ଦେଇ ଜନାର୍ଦ୍ଦନେ। କର କାର୍ତ୍ତିକ ଯଥାଶକ୍ତି ଏକାଦଶୀରେ ଥାଉ ମତି। ଶ୍ରୀକୃଷ୍ଣେ କର ଭକ୍ତିଭାବ ଅବଶ୍ୟ ଜନେ ମୁକ୍ତ ହେବ। ଏକାଦଶୀର ସମ ହୋଇ ତିନି ଲୋକରେ ବ୍ରତ ନାହିଁ। ଯେ ସର୍ବ ପାପ ବିନାଶିବ ଅଭୀଷ୍ଟ ଫଳକୁ ଯେ ଦେବ, ଏକାଦଶୀରେ ନ ଭୁଞ୍ଜିବ ଯେବେ ସ୍ୱର୍ଗରେ ସ୍ପୃହା ହେବ। ଏକାଦଶୀରେ ଯେଉଁ ଜନ କରଇ ପକ୍ୱାନ୍ତ ଭୋଜନ, ତହୁଁ ଅଧିକ ତିନି ଲୋକେ ନାହିଁ ଚାଣ୍ଡାଳ ପାପୀ ଏକେ। ଇତି ଶ୍ରୀ ସ୍କନ୍ଦ ପୁରାଣେ କାର୍ତ୍ତିକ ଶୁକ୍ଳ ଦେବ ପ୍ରବୋଧିନୀ ଏକାଦଶୀ ମାହାତ୍ମ୍ୟ ଚତୁର୍ବିଂଶୋ ଅଧ୍ୟାୟ।